ଲୋକମାନେ ଚାହାନ୍ତି କି ତୁମେ ଉନ୍ନତି କର, କିନ୍ତୁ ସେମାନେ ଏହା କହନ୍ତିନି କି ତୁମେ ତାଙ୍କଠାରୁ ଉନ୍ନତି କର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ଟାକି ଶୁକ୍ରବାର ହେଇଗଲାନ, ଛୁଆ ପଳେଇଗଲା ବୋଲେ କାଲି ବହୁତ ଖରାପ ଲାଗୁଥିଲା। ସନ୍ଧ୍ୟାରେ ମୋତେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଥିଲା। ଜଷ୍ଟ ଟିକେ ବାଗିର ଭିଡ଼ିଓ ତଲକେ ଉତରିଥିଲି ବୋଲେ ବନାଲି। ସ୍ୱାତିକେ କହିଲି କ୍ୟାମେରା ଧର ବୋଇଲି ବୋଲେ ଟିକେ ବନାଲି। ଆଗରୁ ଟିକେ ଟିକେ ଥିଲା, ଆଜି ଛାଡ଼ବି ସେଟା ଆପଣମାନେ ଦେଖିବେ, ଦେଖି ସାରିଥିବେ ତମର କଥା ତ ପଛେ କା ଶୁଣବେ ନା। ବହୁତ ଖରାପ ଲାଗ୍ସି। ଆଉ ଗୋଟେ ଗୋଟେ ତ ଏନ୍ତା ଖରାପ ଖରାପ କମେଣ୍ଟ ଆସୁଛେ ଯେ ନି କହୁନ। ଛାଡ଼ୁନ୍। ହଁ, ଆପଣମାନେ କେନ୍ତା ଅଛନ୍ କହୁନ୍। ଆମେ ମାନେ ସବେ ଭଲ୍ ଅଛୁଁ, ସବକର୍ ଦେହ ପା ଭଲ୍ ଅଛେ। ଜିତ୍କେ ଟିକେ ଥଣ୍ଡା ହେଇଯାଇଛେ, ତାକେ ଏଲାର୍ଜି ଅଛେ ତ ବହୁତ ଛିଙ୍କ ବହୁତ ହେସି ତାକେ। ଏଲାର୍ଜି, ଥଣ୍ଡା ଏଲାର୍ଜି ହେଇଯାଇଛେ ଟିକେ ବହୁତ ଦିନ ତାର ପୁରା ସାନ୍ଥିଲା ଲୋ ପ୍ରୋବ୍ଲେମ୍ ହେ। ଯେତେ ମେଡ଼ିସିନ ଖାଇଲା ନ କମି ଯାଉଛେ, ଫେର୍ ହଉଛେ, ହେନ୍ତା ତାର ସବୁବେଲେ ହଉଛେ ନା ହେନ୍ତା। ଆଉ ତାର ଅନଲାଇନ୍ କ୍ଲାସ୍ ଚାଲିଛେ, ସେ କ୍ଲାସ୍ କରୁଛେ, ତା ସାଙ୍ଗଟେ ବି ଆସିଛେ। କାଲି ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇ, ପରଦିନ, ହଁ, କାଲି ଯେନ୍ ଛାଡ଼ିଥିଲି ବ୍ଲଗ୍ ଦେଖବାର୍ ଲାଗି ପାଇଥିବେ। ଆଉ ସେ ଦୁଇ ଜଣ ପଢ଼ାପଢ଼ି କରୁଛନ୍ ଦୁଇ ଜଣ। ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ମାଛ ଆସିଛେ ଆଜି, ବହୁତ ଦିନ ହେଲା ନାଇଁ ଆସିଥାଇ, ଆମେମାନେ ବି ନାଇଁ ଖାଇଥାଇ। ପାଣି ଢାଳିଥିଲି, ମୋ ବାଥରୁମ୍ରେ ପାଣି ଢାଳିଥିଲି। ତ ଏନ୍ତା ସବୁ ଚାଲିଛେ ରନ୍ଧାବଢ଼ା। ପୋଟଳ ଆଲୁ ଭଜା ହଉଛେ ଆଉ ମାଛ ତରକାରୀ ହେଇଛେ। ଏନ୍ତା ସବୁ ଚାଲିଛେ। ଆଉ ଛୁଆମାନଙ୍କର ଲାଗି ଖାଇବେ ଛୁଆମାନେ। ବହୁତ ଦିନ ହେଲା ମାଛ ଅଣା ନାଇଁ ହେଇତେ ନା, ମାସେ ଉପରେ ହେଇଗଲାନ ଅଣା ନାଇଁ ହେଇତେ। ସବୁ କପଡ଼ା ଦେଖୁନ୍ ଏନା ଗଦା ହେଇଛେ ଏବେ, ଉପରୁ ଆଣିକିନା ଚୋତା ହେବା। ଏଇଟା ସବୁ ସରସ୍ୱତୀ ଘରେ ନିହା ଆସନ୍ନ, କେତେ ଦିନ ହେଇଗଲାନ, କାହିଁ ଯାଇଛନ୍ କିଏ ଆନି, ମୁଇଁ ବି ନାଇଁ ଜାନି। ଏତ୍କି ଦିନ ହେଲା ନିହା ଆସ। ଆଜି ଫୋନ୍ କଲି, ନାଇଁ ଟେକବାର୍ ସେମାନେ। ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ଆସିଲେ କାଣା କି ଟିକେ ହେଲ୍ପ ମିଳିଯାଏସି କହୁନ୍ ତ, ନହେଲେ ହେଇଟା ନିଜେ ନିଜେ ନାଇଁ କରୁଛୁ କାଁ କରା ହଉଛେ। ଲେକିନ୍ ଯାହା ହେଲେ ବି ଟିକେ ଅଭ୍ୟାସଟେ ଅଲଗା ଥିସି, ଅଲଗା ଲାଗ୍ସି, ହେଥିର୍ ଲାଗି। ଆଉ ହଁ, କମେଣ୍ଟର କଥା କହୁଥିଲି ନାଇଁ, ପାଣି ଟିକେ ପିସି। ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସୁଛେ, ଛାଡ଼ୁନ୍ ସେ କମେଣ୍ଟ ମାନଙ୍କୁ ତ ମୁଇଁ ଡିଲିଟ୍ କରିଦେ ବୋଲଛେ ସ୍ୱାତିକେ। ପ୍ରାୟ ସ୍ୱାତି ମେସେଜ ମୁଇଁ ବି ଦେଖ୍ସି, ସେ ବି ଦେଖ୍ସି। ତ ସେ ଦେଖଲା ସେ ମେସେଜଟା, କହିଲା କେତେ ଲୋକ ମୋଟା ତ ଅଛେ, ମୁଇଁ ମୋଟା ଅଛେ, ଷ୍ଟାର୍ଟିଂରୁ ମୁଇଁ କହିଛେ ମୁଇଁ ମୋଟା ଅଛେ ଆଉ ବ୍ଲଗ୍ କରୁଛେ ବୋଲି। ଆଉ ସେଥି ସାହସ କରିକିରି ମୁଇଁ କଲି। ଆପଣମାନେ ମୋର୍ ଭିଡ଼ିଓ ଦେଖିଛନ୍ ଆଗରୁ ବି, ମୋର୍ ସବୁ ମୁଇଁ ବତେଇଛେ ବି ଆପଣମାନଙ୍କୁ। ଫେର୍ ବି ଗୋଟେ ଗୋଟେ ଥିସନ୍ କମେଣ୍ଟ କରବାର୍ ଲାଗି ଖରାପ ବୋଲି, ବୋଲେ ବାହ୍ମଣ ଘର ରହିଛ, ଡ୍ୟାନ୍ସ କର, ଏଇସବୁ ବୋଲେ ମିନ୍ ମାଇଣ୍ଡରେ ଛୋଟ ଛୋଟ ବୋଲେ କଥା ମାନଙ୍କ କିନି ବିଲକୁଲ ଭଲ ନାଇଁ ଲାଗେ କଥା ଶୁଣବାର୍ ଲାଗି। ଆଉ ଏନ୍ତା ଏନ୍ତା ହିସାବରେ କମେଣ୍ଟ କରବେ ଯେ ଶୁନିକିନା ଆପଣଙ୍କୁ ବି ଭଲ ନାଇଁ ଲାଗେ, ବହୁତ ଖରାପ ଲାଗ୍ବା। କାଁ କର୍ମା, ଦି ପାର୍ ଲାଗି ମୁଇଁ ବି ଟିକେ ଖାନା ପିନାକେ ମୋର୍ ବି କଣ୍ଟ୍ରୋଲ ତ ମୁଇଁ ହେନ୍ତା ହିଁ ହେନ୍ତା ନାଇଁ ଖାଉଥାଇ, ଫେର୍ ବି ଆହୁରି କଣ୍ଟ୍ରୋଲ କରିଦେଇଛେଁ ଏ ଭିତରେ। 2 ଦିନ ଆଗରୁ ଖାଉନାଇଥିଲି, ଲେକିନ୍ ଟାଇମ୍ରେ ନାଇଁ ଖାଉଥାଇ। ଏଥର ଟାଇମଲି ଖାଉଛେଁ ଆଉ କମ୍ କମ୍ ଖାଉଛେଁ। କମ୍ ତ ଖାଉଥିଲି ଯେ, ଫେର୍ ବି ଚେଷ୍ଟା କରୁଛେଁ ଆଉ କମ୍ ଖାଇବାର୍ ଲାଗି। ଦେଖୁଁ କାଣା ହଉଛେ। ଯାହା ଖାଇଲେ ବି ଦିହିଟା ବୋଲେ ମୁଇଁ ମେନ୍ ଏକ୍ସରସାଇଜ୍ କରି ନାଇଁ ପାରବାର୍। ମୋର୍ ଅଣ୍ଟା ପେନ୍ ଧରୁଛେ, ଆଣ୍ଠୁ ଧରୁଛେ, ଯେନ୍ଥିର୍ ଲାଗି କି ମୁଇଁ ଏକ୍ସରସାଇଜ୍ କଲା ବେଲକେ ମତେ ପ୍ରୋବ୍ଲେମ୍ ହଉଛେ। ହେଥିର୍ ଲାଗି ମୁଇଁ ଖାସ୍ ନାଇଁ ପାରବାର୍, କରି ନାଇଁ ପାରବାର୍। ଆଉ ସେଥି ଲୋକ୍ କମେଣ୍ଟ ମାରବେ ଯେ କାଁ କର୍ମା କହୁନ୍, ଯିଏ ଯାହା କାହାରି ମୁହଁକେ ତ ଛାପକି ନାଇଁ ହୁଏ ନା। ଯିଏ ଯାହା କହିଲେ ବି କହୁନ୍, ଲେକିନ୍ କାହାରି ମୁହଁକେ ଛାପକି ନାଇଁ ହୁଏ। ଲେକିନ୍ ମୋର୍ ତ ଭିଡ଼ିଓ ବନାବାର ଅଛେ, ମତେ ଆଗକେ ବଢ଼ବାର୍ ଅଛେ, ମତେ ସର୍ଟ ଭିଡ଼ିଓ ବନାବାର ଅଛେ। ତମେ ଗୋଟେ ଗାନାକେ ବର୍ବାଦ କରିଦେଲ। ମୁଇଁ କାଣା କଲି, ଗାନାର କାଣା କଲି, ମୁଇଁ କିଛି ବୁଝି ନାଇଁ ପାରିଲି। ସେ ବଚପନ ହେ ଯେନ୍ ଗୋଟେ ଗାନାଟେ ମୁଇଁ କରିଛେଁ ଆକ୍ଟିଂ, ମତେ ଯେନ୍ତା ହେଲା ମୁଇଁ ହେନ୍ତା କଲି। ଲୋକ୍ ତ କେତେ କେତେ ନିହିଲା ଜିନିଷ ମାନେ ବି କରିଦଉଛନ୍। ମୁଇଁ ତ ହେନ୍ତା କିଛି ଖରାପ ଜିନିଷ ନାଇଁ କରି ମୋର୍ ଜାନବାର୍ ଥି। ବହୁତ ଲୋକ ଭଲ୍ କମେଣ୍ଟ ବି ଦେଇଛନ୍ ସେଥିରେ। ଗୋଟେ ଗୋଟେ ଥିସନ୍ ହେନ୍ତା ଦେସନ୍, ଖରାପ ଲାଗ୍ସି। ବୋଲେ କାହାରି ମୁହଁକେ ତ ଛାପକି ନାଇଁ ହୁଏ, ଯେନ୍ତା କି ମୁଇଁ କହିଲି, କାହାରି ମୁହଁକେ ଛାପକି ନାଇଁ ହୁଏ। ଯାହାକେ ଯେନ୍ଟା ସୋକି ଲାଗ୍ବା ସେ କହେବା, ଠିକ୍ ଅଛେ, ହେଥିରେ କିଛି ନାଇଁ ନା, ଠିକ୍ ଅଛେ। ମତେ ଯଦି ମୁଇଁ ଖରାପ କଲି, ଭଲ୍ ନାଇଁ ଲାଗ୍ଲା, ଠିକ୍ ଅଛେ, ଖରାପ ଲେଖିଲେ ଲେଖୁନ୍, ଆଉ ଲେଖୁନ୍, କିଛି ଫରକ ନାଇଁ ପଡ଼େ। କିନ୍ତୁ ମୁଇଁ ବନ୍ଦ ନାଇଁ କରେ, ମୁଇଁ ବନ୍ଦ ନାଇଁ କରେ, ମୋର୍ ଜାରି ରହେବା ଇ ମୋର୍ ୟୁଟ୍ୟୁବ୍ କରବାର୍ ଜର୍ଣ୍ଣି ବି। ହଁ, କେନ୍ ଦିନ ଦି ପାହଲା, କେନ୍ ଦିନ ଭଲ୍ ନାଇଁ ଲାଗ୍ଲା, ନାଇଁ କଲେ, ଲେକିନ୍ ମତେ ବହୁତ ଜଣ ଭଲ୍ ବି ପାଏସନ୍, ତାଙ୍କର୍ ଲାଗି ହିଁ ମୁଇଁ ଭିଡ଼ିଓ କରବି ଆଉ ଦେବି।
ଆଉ ଯେନ୍ଟା ବି ମୋର୍ ଘର, ମୋର୍ ଲାଇଫ୍ରେ ଯେନ୍ଟା ବି ହଉଛେ, ସବୁକେ ଚେଷ୍ଟା କରବି ଦେଖାବାର୍ ଲାଗି। ଦିନେ ଦିନେ କାଣା ହେସି କି କାହାରିଟା କିଛି ସୁଟ୍ ବି କରି ନାଇଁ ହୁଏ, କେତେବେଲେ ସୁଟ୍ ବି କରି ହେସି ହେନ୍ତା। ଆଜି ସ୍ୱାତି ପିନ୍ଧିଛେ ନୂଆ ଶାଢ଼ୀ ଗୋଟେ, ଦେଖଉଛେ ମୁଇଁ ଆପଣମାନଙ୍କୁ। ଏ ସ୍ୱାତି, ଆ ତ। ଅନ୍ଧାର ଦିଶୁଛେ ଇଆଡ଼େ। ମାଛ ଘାଣ୍ଟୁଛେ। ଟିକେ ପଲେଇ ଆ। ଇଆଡ଼େ ମୁଇଁ ରଖିଛେ, ଜଲ୍ଦି ଆ। ଶେଖର ଛୋଟୁ ନାଇଁ ନ, ଆନି ଉନା ଦେଲେ, ସେମାନେ କାହିଁ ଯାଇଛନ୍ ବାହାରକେ। ଇଏ ପୁନପୁନ ଘରେ ସ୍କୁଲ, ଇଏ ବି ଅଫିସ୍। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବହୁତ ଅଣ୍ଟା ପେନ୍ ହଉଛେ, ବିଲକୁଲ ପୁରା ଏନ୍ତା କରି ବି ବସଲା ବେଲକେ ବହୁତ ତକଲିଫ ହଉଛେ ମତେ। ସ୍ପାଇନାଲ କର୍ଡଟା ଘାଏ ଘାଏ ବହୁତ ପେନ୍ ହେସି, ଘାଏ ଘାଏ ନାଇଁ ହୁଏ ହେନ୍ତା। ଚାଲୁନ୍, ମୁଇଁ ସ୍ୱାତୀକେ ଫେର୍ ଭେଟଉଛେ ଆପଣଙ୍କୁ।
ଦେଖୁନ୍ ଏଦେ ସ୍ୱାତି ରନ୍ଧା ଘରେ ଥିଲା, ଏଟା ମୁଇଁ ଆପଣମାନଙ୍କୁ ସୁଟିଂ କରି ଦେଖିବେ ବୋଲି ହାଏ କହେଲା। ଭଲସେ ନି ଦିଶୁଥିଲା, ଟିକେ ସିଆଡ଼ୁ ଲାଇଟ୍ ପଡ଼୍ସି ନା, ହେଥିର୍ ଲାଗି। ଆଉ ଯେନ୍ତାକି ଇଆଡ଼େ ସିଆଡ଼େ ସବୁଆଡ଼େ ବସିଛେ, ରନ୍ଧା ଚାଲିଛେ। ମୁଇଁ ଟିକେ ବାଗିର୍ ସୁଟିଂ କଲି ହେଟା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାତି ଶୁଖିଗଲାନ ଡାଏଟିଂ କରି କରି। ଇମାନେ ଡାଏଟିଂ ପୁରା ଫୁଲ୍ ଡାଏଟିଂ କରି ପାରସନ୍। ପୁନପୁନ ଆସେ ଚିନି ନାଇଁ ଖାଉଁ ବୋଲେ ନାଇଁ ଖାନ୍, ମୁଇଁ ଟିକେ ପଛେ ଖାଇ ଖୁଆ ଦେସି। ଲୋଭ, ମଣିଷ ଲୋଭ ତ ସବୁ ଖାଇଲା ନା, ଆଉ କିଛି ନାଇଁ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଏଟା ମିତ ବାବୁ ଆସିକିରି ଇନ ତାର୍ ମା ସାଙ୍ଗେ କାଣା କାଣା ଲାଗି ହଉଥିଲା, ନାଇଁ ଜାନଲା ବୋଲେ ଟିକେ ସୁଟିଂ କରିଦେଇଛେଁ ଏଟା ମୁଇଁ। ଚାଲୁନ୍, ଏଟା ଡାଲିକେ ଡାଲମା ବସାମା। ଦେଖୁନ୍, ଲୁଣ ହଲ୍ଦି ଦେଇକିନା ଡାଲିକେ ମୁଇଁ ହେଥିରେ ପକେଇ ଦେଇଛେଁ। ଏଟା ଫୁଟି ଆଇଲାନ, ଦେଖୁନ୍, ଡାଲିକେ ଫୁଟେଇ ଦେଲାନ। ତାପରେ ଏଟା ପରିବା ଦେଇଦେମା। ଆଗରୁ ଦେଲେ ପରିବା ଟିକେ ବିଲି ଯାଏସି, ହେଲେ ଦୁଇ ଫୁଟା ଫୁଟଲା ପରେ ପରିବା ଦେଲେ ଠିକ୍ ହେସି। ଆଉ ଯେନ୍ ଯେନ୍ଟା ଆପଣମାନଙ୍କର ପାଖେ ଥିବା ଡାଲମା କରବାର୍ ଲାଗି ସବୁ ପରିବା ୟୁଜ୍ କରିପାରବେ, ହେନ୍ତା ଇଟାକେ ସେଟା ବୋଲି ନାଇଁ। ଯେନ୍ଟା ବି ଥିବା ୟୁଜ୍, ମାଖନ୍, ବାଇଗନ୍, ଝୁନଗା ହେଲା, ଆଉ ପୁଟଲ୍ ହେଲା କି ଯେନ୍ଟା ବି ଥିବା, ଲାଉ ହେଲା କି ଆମର୍ ଅମୃତମଡ଼ା ହେଲା, ଇ ସବୁ ଥିଲେ ବେଶୀ ଭଲ୍ ହେସି। ଆଉ ସବୁ ପରିବାକେ ଦେଇଦେବେ ଆଉ ତାକେ ଗୋଟେ ସିଟି ମାରବାର୍ ଲାଗି ଛାଡ଼ିଦେବେ। ତାପରେ ଏଇଟା ଗୋଟେ ସିଟି ଇଆଡ଼େ ହେବା, ଆଉ ତାରପରେ ଆମେ ଏଇଟା ଜିରା ଆଉ ଶୁଖା ମିର୍ଚାକେ ତାୱାଥି ଭଲସେ ଭାଜିଦେମା, ଭଲସେ ଭାଜିଦେମା, ଲାଲ୍ କରି ଭାଜିଦେମା, ମିର୍ଚା ବି ଭାଜି ହେଇଯିବା। ଆଉ ତାରପରେ ଦେଖୁନ୍, ଇଆଡ଼େ ଡାଲମା ଦେଖୁନ୍ ସିଝି ହେଲାନ, ସିଝିଗଲାନ ଦେ। ଆଉ ସେଟା ଜିରାକେ ଆଉ ଶୁଖା ମିର୍ଚାକେ ଯେନ୍ ଭାଜିଥିଲା, ତାକେ ଗୁଣ୍ଡ କରିଦେମା। ଆଉ କଢ଼େଇରେ ତେଲ ଟିକେ ଦେଇଦେମା ଆଉ ପଞ୍ଚ ଫୁଟନ୍ ଦେମା। ଆଉ ପଞ୍ଚ ଫୁଟନ୍ରେ ସେଥିରେ ମେସିଙ୍ଗା ପତ୍ର ସିଓର ପଡ଼ିଯିବେ। ମେସିଙ୍ଗା ପତ୍ର ଲାଗି ବାସ୍ନା ବହୁତ ଭଲ୍ ଦେସି। ତ ଦେଖୁନ୍, ଏଦେ ହେଇ ଆଇଲାନ, ଏଟା ଫୁଟି ଆଇଲାନ କହୁନ୍ ତ, ଫୁଟଣ ଫୁଟି ଆଇଲାନ। ଆଉ ଏଥିରେ ଆମେ ମେସିଙ୍ଗା ପତ୍ର ପକେଇଦେମା। ଡାଲମା ସମସ୍ତେ ଅଲଗା ଅଲଗା ପ୍ରକାର କରସନ୍, କିଏ କେନ୍ତା କିଏ କେନ୍ତା। ପରିବାକେ ସିଝିଗଲାନ, ଇଆଡ଼େ ଆମେ ଜିରା ଆଉ ଶୁଖା ମିର୍ଚାକେ ଭାଜି ବି ଦେଲାନ। ଆଉ ଆମେ ଇଆଡ଼େ ମେସିଙ୍ଗା ପତ୍ର ଆଉ ଶୁଖା ମିର୍ଚା ବି ଏଥିରେ ଚାହିଁଲେ ଆପଣମାନେ ପରଝି ପାରବେ। ଆଉ ଗୁଣ୍ଡ ତ ସେଟା କରବେ, ଗୁଣ୍ଡ ଜିରା ଆଉ ଏଟା ଗୁଣ୍ଡ କରିକି ଏୟାରଟାଇଟ୍ ଡବାଥି ଆପଣମାନେ ରଖି ବି ପାରବେ। ଏଥିରେ କଞ୍ଚା ମିର୍ଚା ପରଝା ହେଇଛେ, ବାସ୍ନା ଦେସି ଭଲ୍ ବୋଲି। ନହେଲେ ଶୁଖା ମିର୍ଚା ପରଝିଲେ ବି ହେବା ଏଥିରେ। ଆଉ ଅଧା ଲୋକ୍ ଅଦା ଦେସନ୍, ଆଉ ପିଆଜ ଅଦା ସବୁ ଦେଇପାରବେ। ଯେନ୍ମାନେ ପିଆଜ ଲେସୁନ୍ ଖାଉଛନ୍, ସମସ୍ତେ ସବୁଟା ଦେଇପାରବେ। ପରଝିଲା ପରେ ଏଟା ଡାଲମାଥି ପକେଇଦେମା। ଆଉ ପିଆଜ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି ଡାଲମାଥି। ଆଉ ଯେନ୍ମାନେ ଆଉ ନଡ଼ିଆ ପକାବାର୍ ଲାଗି ନାଇଁ ଭୁଲବେ, ନଡ଼ିଆ ଥିବା ବେଲେ କୁଟିକିରି ପକେଇଦେବେ। ଏଇଟା ଇ ଡାଲମାଟା ମଙ୍ଗଳବାର ଦିନ କରାହେଇଥିଲା, ହେଦିନଟା ଥିଲା, ମୁଇଁ ନାଇଁ ଦେଇଥି ଆପଣମାନଙ୍କୁ, ହେଥିର୍ଲାଗି ପିଆଜ ଲେସୁନ୍ ପକା ନାଇଁ ହେଇ। ଆଉ ତାରପରେ ଜିରା ଗୁଣ୍ଡକେ ତାର ଉପରେ ପକେଇଦେବେ। ଜିରା ଗୁଣ୍ଡ ଦେଖୁନ୍, ସାଇଡ଼୍ରେ ଗୁଣ୍ଡ କରିକି ରଖା ହେଇଛେ, ଆଉ ସେଟାକେ ତାର ଉପରେ ଟିକେ ପକେଇଦେବେ। ଆଉ ଟିକେ ରଖିଥିବେ ଏୟାରଟାଇଟ୍ ଡବାରେ, ଯିଏ ଯେନ୍ତା ଖାଇଲା ବେଲେ ଟିକେ ଟିକେ ଦେଲେ ବି ଭଲ୍ ଲାଗ୍ସି। ଏନ୍ତା ଡାଲମା ମୋର୍ ମା ଘର ଏନ୍ତା ଜିରା ଗୁଣ୍ଡ ଦେଇକିରି କରୁଥିଲା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଶେଖର ଏଇଟା ଚାଲୁଛେ। ଏଟା ଛୋଟୁକେ କହିଲି ଯା ଟିକେ ସୁଟିଂ କରି ଆନବୁ ବୋଲିଥିଲି ଯେ କେବେ ଗୋଟେ ଆଣିଥିଲା, ମୁଇଁ ନାଇଁ ଦେଇଥି ଆପଣମାନଙ୍କୁ। ସମସ୍ତେ ଏକ୍ସରସାଇଜ କରୁଛନ୍, ମୁଇଁ ଖାଲି ଚାଲି ନାଇଁ ପାରବାର୍ ଆଣ୍ଠୁ ଲାଗି ବୋଲି। ଆଣ୍ଠୁ ପେନ୍ ଧରିଛେ, ଚାଲବି ବୋଲେ ଆହୁରି ପେନ୍ ହେବା ବୋଲି ମୁଇଁ ଡରେ, ହେତ୍କି ଚଲାଚଲି ନାଇଁ କରବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କର ଖାନା ପିନା ନିହା ହୁଏ, ଅଧା ଛୁଆମାନେ ଖାଇଛନ୍, ମିତ ଆଉ ରିତ ଜିତ୍ ନିହା ଖାଏ। ଛୋଟୁ ଖାବାର୍ ଲାଗି ମାଗୁଥିଲା, କାହିଁ ଗୋଟେ ଗଲା ଏବେ।
ମୁଇଁ ତ କିଛି ଏନ୍ତା ଭୋକ୍ ନାଇଁ ଲାଗବାର୍, କାଣା ଖାଇବି କେଜାନି। ମ୍ୟାଗି ବନେଇଛନ୍ ଆଜି, ଅଣ୍ଡା ବାଲା ରେସିପି ଦେଖାବି ବେଲି ଆଉ ସୁଟ୍ ନାଇଁ କରିପାରିଲି, ସ୍ୱାତି ବି ଭୁଲିଗଲା। ବୋଲେ ମାଇଣ୍ଡରୁ ଘାଏ ଘାଏ ପଲେଇ ଆସି, ଏଇଟା ସୁଟ୍ କରବାର୍ ଅଛେ କି ଦେଖାବାର୍ ଅଛେ ବୋଲି ହେନ୍ତା ହେସି। ପନିପରିବା କାଲି ଲାଗି କଟାକୁଟି କଲେ ହେଟା, ଆଉ ଏବେ ମ୍ୟାଗି ବନାଲା। ଆଉ ତାଙ୍କର୍ ଲାଗି ବି ମ୍ୟାଗି ବନଉଛେ, ସେମାନେ ବି ମ୍ୟାଗି ଖାଇଦେବେ। କରୋନା କେନ୍ ଆଡ଼େ ବଢ଼ଲା? ହଁ, ଛୁଆମାନଙ୍କୁ କରୋନା ଫେର୍ ବାହାରୁଛେ ବୋଲି କହୁଛନ୍ ନ୍ୟୁଜ୍ ଥି। ବୋଲେ ଏତ୍କି ଡର୍ ଲାଗଲାନ। କରୋନା ବୋଲେ ଶୁଣିଦେଲେ ନା ବହୁତ ଡର ଲାଗୁଛେ, କେତନି କେତେ ଡର ଲାଗୁଛେ। ହେଲେ ଇ ବେମାରୀଟା ତ ହେନ୍ତା ଏ ନା। ବୋଲେ ବାପା ଖରାପ ହେଲା ପରୁ ମୋର୍ ମନ ଭିତରେ ବହୁତ ଡର ପଶି ଯାଇଛେ, ଯେନ୍ଟା କି ମତେ ବହୁତ ଡର ଲାଗ୍ସି। କରୋନା ବୋଲେ କାହାକେ ଗୋଟେ ହେଲା, କିଏ ସିରିୟସ୍ ହେଇଗଲା ବୋଲେ ମତେ ବହୁତ ଡର ଲାଗ୍ସି। ବୁବୁନ ଘରେ କାଲି ଯେନ୍ଟା କି ଦେଖିଲେ ପଳାଲେ ସେମାନେ, ଆଜି ଫେର୍ ସେମାନେ ଯାଇଛନ୍ ଖଡ଼ିଆଲ, ମୋର୍ ମାମୁଁ ଘର୍। ମୁଇଁ ଆଘ ବହୁତ ପୁରୁଣା ଭିଡ଼ିଓ ମାନଙ୍କୁ ମୁଇଁ କହିଛେଁ, ବହୁତ ଲୋକ୍ ନାଇଁ ଜାନିଥିବେ। ମୋର୍ ତିନିଟା ମାମୁଁ, ଗୁଟେ ବଡ଼ ମାମୁଁ ଘରେ ଖଡ଼ିଆଲେ ରହେସନ୍। ମୋର୍ ମା ସେନ୍କେ ଯାଇଛେ, ବାପା ଖରାପ ହେଲା ପରେ ସେମାନେ ଆନି ଆସିଥିଲେ ତ ସେନ୍କେ ମା ଯାଇଛେ। ଆଉ ସେନେ ଅଛି କେତେ ଦିନ। ଲିଜା ଯେନ୍ଟାକି ବଜାଜ ନଗର ଆଏଲା, ଆଉ ମା ସେନ୍କେ ଗଲା। ବୋଲେ ଏଇଟା ଲିଜା ବୁବୁନ ଫେର୍ ମାକେ ଆନି ଗଲେ, ସେମାନେ ଆସ ବେଲେ। ଲିଜା ବିହା ପରେ ନାଇଁ ଯାଇଥାଇ ଖଡ଼ିଆଲ, ହେତ୍କି ଦିନୁ ଚାନ୍ସ ନାଇଁ ମିଲିଥାଇ ଯିବାର୍ ଲାଗି। ବହୁତ ଥର ଚେଷ୍ଟା କରୁଥିଲୁ ଦଶହରା ମାସ ଯିବାର୍ ଲାଗି, କିନ୍ତୁ ଏନ୍ତା ସୁବିଧା 2-4 ଦିନ ଲାଗି ଯିବ, ହେଇ ମା ଘରେ ଏକା ରହିକିନା ପଲେଇ ଆଇବ, କାହିଁ ଗୋଟେ ଯିମୁ ବୋଇଲେ ନି ହୁଏ, ନାଇଁ ଯାଇ ହୁଏ ହେଥିର୍ ଲାଗି। ଆଉ ହେଟା ଯାଇଛନ୍ ସେମାନେ, ପହଞ୍ଚିକିନା ସେନେ ଅଛନ୍। ବାବୁ ତାର୍ ମଜା ମଜଲିସ୍ ସେନେ ବି କରୁଛେ। କରିଥିଲି ଭିଡ଼ିଓ କଲିଂ, ଟିକେ କଥା ହେଲି ବାବୁ ସାଙ୍ଗେ। ବାବୁ ସାଙ୍ଗେ କଥା ନାଇଁ ହେଇ, ଲିଜା ସାଙ୍ଗେ କଥା ହେଲି। ଠିକ୍ ଅଛେ, ମ୍ୟାଗିର ରେସିପି କାଣା ଦେଖାମି, ସାଧାଟା ଦେଖେଇଦେମି କେନ୍ତା କରାହେଇଛେ ଖାଲି ସୋଚ୍। ଆଉ ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, ବେଶୀ ଲମ୍ବା ବ୍ଲଗ୍ ନୁହେଁ। କିଆନି କେତେ ମିନିଟ୍ ରହବା ମୁଇଁ ବି ନାଇଁ ଜାନି। ଦେଖୁଛେଁ, ମତେ କେତେ ସବୁଦିନ ହେଇ ହେଇ କଥା କୁହାବ ଭଲ୍ ହେଲା, ଭଲ୍ ଲାଗୁଛେ, ଏନ୍ତା ଘାଏ ଘାଏ ଦୁର୍ବଳ ଲାଗ୍ସି। ଠିକ୍ ନାଇଁ, ଛୋଟୁ ଗଲା ବାହାରକେ, ଆନି ଯାଇଛେ ଛୋଟୁ। ନାଇଁ ନ, ଭୋକ୍ ଲାଗୁଛେ ବୋଲୁଥିଲା, କାହିଁ ପଲେଇଛେ। ଠିକ୍ ଅଛେ, ଆଜିର ବ୍ଲଗ୍ ଛୋଟିଆଟେ ବ୍ଲଗ୍। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଲାଇକ୍ କରୁନ୍, ଲାଇକ୍ କରବାରଟା କମ୍ ହେଇଯାଉଛେ। ଲାଇକ୍ କରୁନ୍ ଆଉ ଯେତେ ସେୟାର କରବେ ହେତ୍କି ଭିଡ଼ିଓ ମୋର୍ ସମସ୍ତେ ଦେଖବାର୍ ଲାଗି ପାଇବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ବୋର୍ ଲାଗ୍ବା ମୁଇଁ ଜାନିଛେଁ, ଆଉ ଫେର୍ ବି କରିଛେଁ, ଚେଷ୍ଟା କରିଛେଁ। କାଲି ହେବା ବୋଲେ ଦେଖମା, କାଣା ଦେଖାମା ଯେ ନୂଆ ଜିନିଷ୍। ଠିକ୍, କାଲି ମୋର୍ କପଡ଼ା ତାର ହେବା ବୋଲେ ମୁଇଁ ଚଉତିବି। କାଲି ତ ଛୁଟ୍, କାଲି ବୁଲି ଯିମା ବୋଲଛେ ସ୍ୱାତି। ଦେଖୁ, ଯଦି ହେନ୍ତା ସୁବିଧା ହେଲେ ବାହାରମା ବୁଲି। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। Bye, good night.